ହ୍ୟାଲୋ ଫ୍ରେଣ୍ଡସ୍, ସରୋଜ ମହାକୁଲ 8461 ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆସିଯାଇଛି ଝାରସୁଗୁଡ଼ା ବେହେରାମାଲ ପାଖରେ ଯେଉଁ ଛକ ଅଛି ତା ଭିତରକୁ ଟିକେ। ଏଠି ମା ଦୁର୍ଗାଙ୍କର ମନ୍ଦିର, ମା ସିଦ୍ଧେଶ୍ୱରୀ ମନ୍ଦିର। ଚାଲନ୍ତୁ ଏବେ ଭିତରକୁ ଯିବା। ଏ ଦେଖନ୍ତୁ, ଏ ହେଉଛି ମା ସିଦ୍ଧେଶ୍ୱରୀଙ୍କର ମନ୍ଦିର, ଦୁର୍ଗା ମା ମନ୍ଦିର ଦେଖିପାରୁଥିବେ। ସାଇଡ଼ରେ ଆମର ହନୁମାନଜୀଙ୍କର ମନ୍ଦିର ଅଛି, ଦେଖିପାରୁଥିବେ। ଜୟ ହନୁମାନ। ଦେଖନ୍ତୁ, ହେଉଛି ମାଙ୍କର ମନ୍ଦିର। ଏଠି ଶ୍ରୀ ରାମ ଦରବାର, ଶ୍ରୀ ରାମଚନ୍ଦ୍ରଙ୍କ ପ୍ରତିମୂର୍ତ୍ତି ଅଛି। ଭଗବାନ ରାମ, ଲକ୍ଷ୍ମଣ, ମାତା ସୀତାଙ୍କର, ତାଙ୍କ ସହିତ ଆମର ହନୁମାନ ଅଛନ୍ତି। ଏଠି ଗୋଟେ ସାଇଡ଼ରେ ନବଗ୍ରହଙ୍କର ମୂର୍ତ୍ତି ଅଛି। ଆପଣମାନେ ପ୍ରତ୍ୟେକ ନବଗ୍ରହଙ୍କର ମୂର୍ତ୍ତି ରହିଛି ଏଠି। ଏପଟେ ଦେଖନ୍ତୁ, ନବଦୁର୍ଗାଙ୍କର ମୂର୍ତ୍ତି ରହିଛି। ଏଠି ଦେଖନ୍ତୁ, ଆମର ମା ସମଲେଶ୍ୱରୀଙ୍କର ମୂର୍ତ୍ତି ରହିଛି। ଜୟ ମା ସମଲେଶ୍ୱରୀ। ଦେଖନ୍ତୁ, ନବଗ୍ରହଙ୍କର ରବି ପ୍ରଭୁ, ଚନ୍ଦ୍ର, ମଙ୍ଗଳ ଗ୍ରହ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ଅଛି। ନବଦୁର୍ଗାଙ୍କର ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ ନମଃ। ସାଇଡ଼ରେ ଆମର ବାବା ଭୋଲେନାଥଙ୍କର ଅଛି ମନ୍ଦିର। ଜୟ ମା ଦୁର୍ଗା। ଆପଣମାନେ ଆସିକି ଏଠି ପୂଜା କରିପାରିବେ। ସେ କଡ଼କୁ ଆମର ପଞ୍ଚମୁଖୀ ହନୁମାନଙ୍କର ମୂର୍ତ୍ତି ରହିଅଛି। ଜୟ ହନୁମାନ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।